ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଭୋଗ ଆଳତି ଭଜନ। ମହାପ୍ରଭୁଙ୍କର ପ୍ରସାଦ ଲାଗି ହେଉଥିଲା, ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଭୋଗ ଆଳତି ଦର୍ଶନ କରୁଥିଲେ। ଏପଟେ ଆମେ ମାଉସୀ ମାଙ୍କୁ ଦର୍ଶନ କଲେଣି। ମାଉସୀ ମା, ମାଙ୍କ ଉପାସନାର ସମୟ ଇଏ, ନବରାତ୍ରିର ସମୟ। ପ୍ରତ୍ୟେକ ମାତୃ ଉପାସନା କୈନ୍ଦ୍ରିକ ମନ୍ଦିରରେ ନବଦୁର୍ଗା ଉପାସନା। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ଯେଉଁ ମାଙ୍କୁ ଦର୍ଶନ କରିବା ଦ୍ୱାରା ସନ୍ତାନର ସକଳ ଦୁଃଖ ନାଶ ହୋଇଥାଏ। ଆଉ ଯେଉଁ ମା ଏତେ ସୁନ୍ଦର ମୁଖମଣ୍ଡଳ, ପୁଣି ସୁଭଦ୍ରାଙ୍କ ମୁଖମଣ୍ଡଳ ଭଳି ସନ୍ତାନର କଲ୍ୟାଣ କରିବା ପାଇଁ ସଦାବେଳେ ଚାହିଁକି ରହିଥାଏ। ଆଉ ସେଇ ମାଙ୍କର ଦର୍ଶନ ଆମେ ମାଉସୀ ମାଙ୍କର ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଜଗତ ଜନନୀ ଯିଏକି ପରମ ରାସେଶ୍ୱରୀ ବିନ୍ଧ୍ୟ କୈଳାସ ବିହାରୀ, ଯାହାଙ୍କୁ ଆମେ ଦର୍ଶନ କରୁଛେ, ଯିଏକି ଶଙ୍କର ମାନସହାରୀ, ମାଙ୍କୁ ଆମେ ଦର୍ଶନ କରୁଛେ। ତେଣୁକରି ପ୍ରଥମ କଥା ଆସିଛି ଶ୍ରୀମଦ ଭାଗବତରେ ମାଙ୍କ ଉଦାହରଣରେ ଦେଖିବେ, ବ୍ୟାସଙ୍କର ପ୍ରଥମରେ ଦେବୀଙ୍କୁ ବନ୍ଦନା କରାଯାଇଛି। ମାତୃ ଉପାସନାର ଧୂପ ଲାଗୁଛି, ଧୂପ। ଆଉ ସରସ୍ୱତୀଙ୍କୁ ଏବଂ ନାରଦଙ୍କୁ ସରସ୍ୱତୀ ନଦୀ କୂଳରେ ଭେଟ ହୋଇଛି ଭାଗବତରେ ଯେତେବେଳେ ଦେବୀ ତତ୍ତ୍ୱ କଥା ଆସିଛି। ପୁଣି ଗଙ୍ଗା କୂଳରେ ଭକ୍ତି ଦେବୀଙ୍କ ସହ ନାରଦଙ୍କର ଭେଟ ହୋଇଛି, ଶକ୍ତି ଉପାସନା। ଧୂପ ଆପଣ ଦେଖୁଛନ୍ତି। ଏବଂ ଗଙ୍ଗା ପ୍ରଭୁଙ୍କ ପାଦରୁ ଶଙ୍କରଙ୍କ ଜଟା ଜାହ୍ନୁ ଋଷିଙ୍କ ଠାରୁ ଉତ୍ପତ୍ତି ହେଇ ପରେ ଭାଗୀରଥୀ ପ୍ରଭୁଙ୍କ ଗଙ୍ଗା ମାନେ କଥାକୁ ଗଙ୍ଗାଙ୍କ ସହ ତୁଳନା କରାଯାଇଛି। ଏଥିରେ ହେଉଛି ଶକ୍ତିଙ୍କ କଥା, ମାଙ୍କ କଥା। ତେଣୁ ଭଲ କଥା ଆସିଛି, ସୁନହୁ ରଘୁପତି କଥା ପ୍ରସଙ୍ଗା, ଜଗ ପାବନୀ ପାପ ନାଶିନୀ ଗଙ୍ଗା। ଗଙ୍ଗାଙ୍କ କଥା। ଆଉ ଯେଉଁ ଜଳ ଯିଏ ସୁଖୀ ନଥିଲା ଅର୍ଦ୍ଧେକ ଶୋଷଣ କରିଥିବାରୁ ଅର୍ଦ୍ଧ ଶୋଷଣୀ ବା ଅର୍ଦ୍ଧ ଶୋଷିନୀ ବା ଅର୍ଦ୍ଧାସନୀ ଇଏ ମାଙ୍କୁ କୁହାଯାଏ। ତାଙ୍କ ନାଁ ମାଉସୀ ମା, ଯାହାଙ୍କୁ ସମ୍ବୋଧନରେ ଶ୍ରୀକ୍ଷେତ୍ରବାସୀ ସମସ୍ତେ ଡାକନ୍ତି ମାଉସୀ ମା। ଆଉ ମାଉସୀ ମାସି, କେତେ ତ ହିନ୍ଦୀରେ କହନ୍ତି ମାସି, କିନ୍ତୁ ଏଠି ମାଉସୀ ମା କହିବା ଇଏ ଓଡ଼ିଶା ମାତୃଜାତିକୁ ସମ୍ମାନ ଦେବାରେ କେତେ ଉର୍ଦ୍ଧ୍ୱରେ ଆପଣମାନେ ବିଚାର କରିପାରୁଥିବେ। ତେଣୁ ମହାପ୍ରଭୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀଙ୍କ ମଧ୍ୟ ରୁକ୍ମିଣୀ ଯିଏକି ପ୍ରଥମ, ଯିଏକି ଚଣ୍ଡୀଙ୍କର ଜଣେ ଶ୍ରେଷ୍ଠ ସେବିକା ଥିଲେ, ଫଳତଃ ଚଣ୍ଡୀ ମନ୍ଦିରରୁ ହିଁ ମହାପ୍ରଭୁ ତାଙ୍କୁ ଅପହରଣ କରିଥିଲେ। ମାତୃ ଉପାସନାର କଥା, ମାଙ୍କୁ ଉପାସନା କରିବା ସମୟରେ ମାଙ୍କ ଆଶୀର୍ବାଦ ପାଇ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀକି ଗ୍ରହଣ କରିଥିଲେ। ପୁଷ୍ପ ପ୍ରଦାନ କରୁଛନ୍ତି ମଥାରେ, ବଢ଼ିଆ ଦେଖାଗଲା। ମଝିରେ ଥୋଇଲେ, ଆଉ ଗୋଟିଏ ଫୁଲ ଥୋଇଲେ, ଦେଖିଲେ? ଯାହାକୁ ସେ ପ୍ରସଙ୍ଗରେ ମଧ୍ୟ କଥା ଆସିଛି, ଯେଉଁଟାକି ଆପଣ ଦେଖୁଛନ୍ତି। ଏପଟେ ପୁଣି ଇଏ ଦୀପଟି ଲଗେଇବା ପାଇଁ କର୍ପୂର, ବର୍ତ୍ତକ କର୍ପୂର ଇଏ ତ ଲାଗିଲା। ଦୀପଟିକୁ ସଂସ୍କାର କରୁଛନ୍ତି ଏବଂ ସଂସ୍କାର କରିକି ମାଙ୍କ ପାଖରେ ଅର୍ପଣ କରାଯାଉଛି। ତେଣୁ ମାତୃ ଉପାସନା ଯେଉଁ ଇଏ ଭାରତ ଆମର, ଇଏ ନିଶ୍ଚିତ ଭାବରେ ବହୁ ଉର୍ଦ୍ଧ୍ୱରେ। ତେଣୁ ପଦ୍ମାସନସ୍ଥं ପ୍ରବିଭକ୍ତଭୂଷं ଚନ୍ଦ୍ରୋଜ୍ୱଲାଭं ଗିରିଜାଦିନାଥं ରକ୍ତାଂଶୁକାଢ଼୍ୟं ଧୃତଚନ୍ଦ୍ରଖଣ୍ଡं ଭବं ଭବାନୀ ସହିତಂ ନମାମି। ସେଇ ଯେଉଁ ମାଙ୍କର ଉପାସନା ଆମେ ଦେଖୁଛେ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବନ ଭବାନୀ ସହିତମ ନମାମି। ଆମେ ମାଙ୍କୁ ଦର୍ଶନ କରୁଛେ। ଆଉ ସୁଭଦ୍ରାଙ୍କ ମୁଖମଣ୍ଡଳ ଭଳି ମାଙ୍କର ମୁଖମଣ୍ଡଳ, କାରଣ ସୁଭଦ୍ରାଙ୍କ ଅଙ୍ଗଜାତ ବା ଅଂଶରୁ ଜାତ ବୋଲି କୁହାଯାଏ। ଏପଟେ ପଞ୍ଚଶିଖ ଆଳତି ଆପଣ ଦେଖିଲେ, ଇଏ ପ୍ରସ୍ତୁତ ହେଲାଣି ପତି, ଇଏ ବର୍ତ୍ତକ ଆଳତି।
ଏଥିରେ ବଳିତା ନିହିତ ଅଛି। ପଞ୍ଚମହାଭୂତ ଏଥିରେ ସେବାରେ ଲାଗିଛନ୍ତି। ଏଥିରେ ବାୟୁତତ୍ତ୍ୱ, ଅଗ୍ନିତ ସଂଯୋଗ ହେଉଛି, ଜଳତତ୍ତ୍ୱ ଏବଂ ଏଥିରେ ପବନ ତତ୍ତ୍ୱ। ଧୂଆଁ ଗୁଡ଼ିକ ଯୁଆଡ଼େ ଯାଉଛନ୍ତି, ପବନ ତାଙ୍କୁ ଉଡ଼େଇ ନେଇଯାଉଛନ୍ତି। ତେଣୁ ବାୟୁତତ୍ତ୍ୱ, ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ, ଭୂମିତତ୍ତ୍ୱ ଏମାନେ ସବୁ ନିହିତ ଅଛନ୍ତି। ଆକାଶ ତତ୍ତ୍ୱ ଇଏ ନିହିତ ଅଛନ୍ତି ଏଥିରେ। ଏ ପଞ୍ଚ ମହାଭୂତ ନିହିତ ଅଛନ୍ତି ଗୋଟିଏ ଆଳତିରେ ଆମେ ମଧ୍ୟ ଦର୍ଶନ କରିବାକୁ ପାଇବା। ତେଣୁ ମାଙ୍କୁ ଆଳତି କରାଯାଉଛି ପ୍ରତ୍ୟେକ ଦିନ। ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆଳତି ଦର୍ଶନ କରୁଛନ୍ତି ମାଉସୀ ମାଙ୍କର। ସନ୍ଧ୍ୟା ସମୟରେ ଭାଗବତ ପାଠ ଶ୍ରବଣ କରୁଛନ୍ତି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରୀମଦ ଭାଗବତଙ୍କର। ଆଉ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଦର୍ଶନ କରୁଛନ୍ତି, ବାଟମଙ୍ଗଳାଙ୍କ ଦର୍ଶନ କରୁଛନ୍ତି, ଚାରି ଦ୍ୱାରର ଦର୍ଶନ କରୁଛନ୍ତି। ଏଇ ଗୋଟିଏ ଗୋଟିଏ କେଡ଼େ ସୁନ୍ଦର ଭାବରେ ଆଳତି ଲଗାଉଛନ୍ତି, ଦେଖୁଛନ୍ତି ଆପଣମାନେ। ବାহ! ବର୍ତ୍ତମାନ ସଂସ୍କାର ଦେଖି ସିଧା ଟିକେ ଆଗକୁ ଆଗକୁ ବଳିତା ଗୁଡ଼ିକ ଟିକେ ଆଗକୁ, କାରଣ ବ୍ରାହ୍ମଣ ଯିଏ ବ୍ରାହ୍ମଣଙ୍କ ଗୁରୁ ହେଉଛନ୍ତି ଅଗ୍ନି। ପୁଷ୍ପ ମୂଲେ ବସେତ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ଶଙ୍କର ବାସ, ପୁଷ୍ପ ମଧ୍ୟ ସର୍ବଦେବତା। ସୁଭଦ୍ରା ସ୍ୱର୍ଣ୍ଣ ପଦ୍ମାଭାଂ ପଦ୍ମପତ୍ରାୟତେ କ୍ଷଣାಂ ବିଚିତ୍ର ବସ୍ତ୍ର ସଚ୍ଛରାଂ ହାର କେୟୁର ଶୋଭିତାಂ ବିଚିତ୍ରାହରଣୋପେତାଂ ମୁକ୍ତାହାର ବିଲମ୍ବିତାಂ ପୀନୋନ୍ନତ କୁଚାଂ ରମ୍ୟା ମାଦ୍ୟାଂ ପ୍ରକୃତି ରୂପିକାಂ ଭକ୍ତି ମୁକ୍ତି ପ୍ରଦାତ୍ରୀଂ ଚ ଧ୍ୟାୟେତାମମ୍ବିକାಂ ପରା। ମା ହେଉଛନ୍ତି ଭକ୍ତି ମୁକ୍ତି ପ୍ରଦାୟିନୀ। ଯେଉଁ ମା ସେ କ'ଣ କରନ୍ତି ନା ଭକ୍ତି ମୁକ୍ତି ଇଏ ପ୍ରଦାନ କରନ୍ତି। ସେଇ ମାଙ୍କର ଆଳତିକୁ ଆମେ ଦର୍ଶନ କରୁଛେ। ମାଙ୍କ ଆଳତି ଦର୍ଶନ କରିବା ଦ୍ୱାରା ଆଜି ଯେଉଁମାନେ ଆଳତି ଦର୍ଶନ କରୁଛନ୍ତି, ସେମାନେ ଆଜି ଦିନଟି ସମସ୍ତଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ମାଙ୍କର ଇଏ ପ୍ରାତଃ ଆଳତି ବା ମଙ୍ଗଳ ଆଳତି ବୋଲି କୁହାଯାଏ। ତେଣୁ ମାଙ୍କ ଆଳତି ଆମେ ଆଜି ଦର୍ଶନ କରୁଛେ ଏବଂ ମାଙ୍କ ଆଳତି ଦର୍ଶନ କରିକି ସେଇ ଆଳତିକୁ ଆଣିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠାରେ ରହିଛନ୍ତି, ଆପଣ ଦେଖୁଛନ୍ତି ତାଙ୍କୁ ମଧ୍ୟ, ଏବଂ ଏପଟେ ଦର୍ଶନ।